ନମସ୍କାର। କାଳିଆ ଯୋଜନା ପରେ ଚାଷୀମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ଗୋଟିଏ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ବଳରାମ ଯୋଜନା। ଏହି ଯୋଜନା ପାଇଁ ସରକାର 1040 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଆପଣ ଏହି ଯୋଜନାର ଲାଭ କେମିତି ନେଇପାରିବେ, କିପରି ସଠିକ୍ ଭାବରେ ଆବେଦନ କରିପାରିବେ ଏବଂ ଏହି ଯୋଜନା ପାଇଁ କେଉଁ କେଉଁ କାଗଜପତ୍ର ଏବଂ କେଉଁ କେଉଁ ଯୋଗ୍ୟତାର ଆବଶ୍ୟକତା ରହିଛି, ଏସବୁ ମଧ୍ୟରେ ଆମେ ଆଲୋଚନା କରିବା। ଏହିସବୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅନ୍ୟଥା ବଳରାମ ଯୋଜନା ବିଷୟରେ ବହୁତ ଜରୁରୀ ଖବର ଏବଂ ତଥ୍ୟକୁ ଆପଣ ହାତଛଡ଼ା କରିବସିବେ। ପ୍ରଥମେ ଆମେ ଏହି ଯୋଜନା ବିଷୟରେ କିଛି ତଥ୍ୟ ଜାଣିନେବା। ଯୋଜନା କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? କରୋନା ମହାମାରୀ ଯୋଗୁଁ ପ୍ରାୟ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଭୂମିହୀନ ଚାଷୀ ଏବଂ ଭାଗ ଚାଷୀମାନେ। ଏଣୁ ଏମାନଙ୍କର ସହାୟତା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଓଡ଼ିଶା ସରକାର ଏବଂ ନାବାର୍ଡ଼ ମିଶିକି ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାକୁ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କ ଇମେଜ ସଂସ୍ଥା ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହାକୁ କାର୍ଯ୍ୟକାରୀ କରିବେ। ଏହି ଯୋଜନା ଅନୁଯାୟୀ କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମୀମାନେ 5 ଜଣ ଭୂମିହୀନ ଏବଂ ଭାଗ ଚାଷୀକୁ ନେଇ ଗୋଟିଏ ଜେଏଲଜି, ଯାହାକୁ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ କହିବା, ତାହା ତିଆରି କରିବେ। ପ୍ରାୟ 70,000 ଏହିଭଳି ଗ୍ରୁପ୍ କରାଯିବ। ଗ୍ରାମାଞ୍ଚଳ ଏବଂ ଜିଲ୍ଲା ସ୍ତରରେ ପ୍ରାୟ 7000 ବ୍ୟାଙ୍କ ଶାଖାମାନ ଅଛନ୍ତି। ପ୍ରତ୍ୟେକ ଶାଖା 10ଟି ଗ୍ରୁପକୁ ସର୍ବାଧିକ 1.6 ଲକ୍ଷ ଟଙ୍କାର ଋଣ 2 ବର୍ଷ ପାଇଁ ପ୍ରଦାନ କରିବେ। ଏହି ଯୋଜନା ଦ୍ୱାରା ପ୍ରାୟ 7 ଲକ୍ଷ କୃଷକ ଲାଭାନ୍ୱିତ ହେବେ। ଯୋଗ୍ୟତା ମାନକ ମଧ୍ୟରୁ ସର୍ବପ୍ରଥମେ ହେଉଛି, ଚାଷୀ ଜଣକ ଓଡ଼ିଶାର ନିବାସୀ ହୋଇଥିବା ଆବଶ୍ୟକ, ସେ ଜଣେ କାମ ଅନୁଯାୟୀ କୃଷକ ହୋଇଥିବା ନିହାତି ଆବଶ୍ୟକ ଏବଂ ସର୍ବଶେଷରେ ସେ ଜଣେ ଭୂମିହୀନ ହୋଇଥିବା ମଧ୍ୟ ଆବଶ୍ୟକ। ଏବେ ଆମେ ଆଲୋଚନା କରିବା ଏହି ଯୋଜନା ପାଇଁ କେଉଁ ସବୁ କାଗଜପତ୍ରର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଏହି ଯୋଜନାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ବୟସ ପ୍ରମାଣପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। ଏବେ ଆମେ ଆଲୋଚନା କରିବା ଆବେଦନ କେମିତି କରିବା। ସରକାରଙ୍କ ତରଫରୁ ଏହି ଯୋଜନା ପାଇଁ ତାରିଖ ଧାର୍ଯ୍ୟ ହେବା ଦିନଠାରୁ ଆପଣ ଓଡ଼ିଶା ସରକାରଙ୍କର ଅଫିସିଆଲ ୱେବସାଇଟ୍, ମୁଁ ଯାହାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ଆପଣ ଆବେଦନ କରିପାରିବେ। ଆବେଦନ କିପରି କରିବେ? ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଖୋଲିବେ ଏବଂ ଏହାପରେ ଆପଣଙ୍କୁ ଗୋଟିଏ ଆପ୍ଲାଏ ବଟନ୍ ବା ଆବେଦନ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ବା ଆବେଦନ ଫର୍ମଟି ଆସିବ। ଏହାପରେ ନିଜର ବିବରଣୀ ଦେବେ, ନିଜ କାଗଜପତ୍ରକୁ ଅପଲୋଡ଼ କରିବେ ବା ଦେବେ ଏବଂ ଏହାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ବା ଆବେଦନ ପତ୍ରଟି ଗ୍ରହଣୀୟ ହୋଇଯିବ ଓ ଆପଣଙ୍କୁ ଏହାର ଲାଭ ମିଳିବ। ଏହିଭଳି ଭାବରେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।